Arundhati Jewellers presents ଆଜିର ଖବର।
ବାଲିଅନ୍ତା ମବ୍ ଲିଞ୍ଚିଂ ଆକସ୍ମିକ ଗଣ୍ଡଗୋଳ ନା ସୁଚିନ୍ତିତ ଷଡ଼ଯନ୍ତ୍ର? ଉତ୍ତ୍ୟକ୍ତଙ୍କଠାରୁ ବଞ୍ଚାଇବାକୁ କୁନାଲକୁ ଡାକିଥିଲେ ଓମ୍। କୁନାଲ ସାଥିରେ ଆସି ଭିଡ଼କୁ ଉସୁକେଇଥିଲା ରଞ୍ଜିତ ପାତ୍ର। କୁନାଲକୁ କ୍ରାଇମବ୍ରାଞ୍ଚ ଜେରାରୁ ସାଂଘାତିକ ଖୁଲାସା। ସେପଟେ ମାଣିଆବନ୍ଧ ଥାନା ତାଳମୁଣ୍ଡୁଳିରେ ଗୁଣିଗାରଡ଼ି ସନ୍ଦେହରେ ଯୁବକଙ୍କୁ ଜଘନ୍ୟ ହତ୍ୟା, 25 ଗ୍ରାମବାସୀ ଗିରଫ। ପିଛା ଛାଡୁନି ଅରିନ୍ଦମଙ୍କ ଅଡୁଆ। ଗଣମାଧ୍ୟମକୁ କଟାକ୍ଷ ପରେ ସାମ୍ବାଦିକଙ୍କ ବିରୋଧ। ଟାଙ୍ଗୀ ବ୍ଲକ ଅଫିସ ଆଗରେ ଅରିନ୍ଦମକୁ ଖୁଚୁରା ପଇସା ଓ ଚାଉଳ ଦେଖାଇ ପ୍ରତିବାଦ। ବ୍ଲକ କାର୍ଯ୍ୟାଳୟରେ ହାଇଡ୍ରାମା ପରେ ଆଲୋଚନା ପାଇଁ ପହଞ୍ଚିଥିଲେ ବିଜେପି ନେତା। ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ ସମସ୍ୟା। କଥାବାର୍ତ୍ତା ପରେ ଆନ୍ଦୋଳନରୁ ଓହରିଲେ ବ୍ଲକ କର୍ମଚାରୀ। ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶିତ। ମୋଟ ପାସ୍ ହାର 85.85%। ବିଜ୍ଞାନରେ 88.82, କଳାରେ 84.50 ଏବଂ ବାଣିଜ୍ୟରେ ପାସ୍ ହାର 88.07%। ଏଥର ବି ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିନେଲେ ଛାତ୍ରୀ। ମେ 21ରୁ ଡିଜି ଲକରରୁ ହେବ ମାର୍କସିଟ୍ ଡାଉନଲୋଡ୍। ଚଳିତ ବର୍ଷଠାରୁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ବ୍ୟବସ୍ଥା କଲା ସିଏଚ୍ଏସ୍ଇ। ଏବେ ୟୁପିଆଇରୁ ଉଠାଇ ହେବ ଇପିଏଫ୍ ଟଙ୍କା। ୟୁପିଆଇ ଆଧାରିତ ୱିଡ୍ରଲ୍ ନେଇ ଟେଷ୍ଟିଂ ସଫଳ କହିଲେ ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡବୀୟ। କିଛି ମିନିଟ୍ରେ ସିଧାସଳଖ ବ୍ୟାଙ୍କ ଖାତାକୁ ୟୁପିଆଇ ଜରିଆରେ କରିହେବ ଟ୍ରାନ୍ସଫର। ଉପକୃତ ହେବେ 7 କୋଟିରୁ ଅଧିକ ଇପିଏଫ୍ଓ ସଦସ୍ୟ। ବନ୍ଦ ହେବ କି ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି? ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ପ୍ରଧାନ ବିଚାରପତିଙ୍କ 3 ଜଣିଆ ଖଣ୍ଡପୀଠଙ୍କ ଉଦ୍ବେଗ। କେନ୍ଦ୍ର ସରକାର ଓ ସବୁ ରାଜ୍ୟର ଅବକାରୀ ବିଭାଗକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନୋଟିସ୍। ଭ୍ରମାତ୍ମକ ପ୍ୟାକେଜିଂ ନେଇ କମ୍ୟୁନିଟି ଏଗେନ୍ଷ୍ଟ ଡ୍ରଙ୍କେନ୍ ଡ୍ରାଇଭିଂ ପକ୍ଷରୁ ଜନସ୍ୱାର୍ଥ ମାମଲା। ସାରା ଦେଶ ପାଇଁ ସମାନ ନୀତି ପ୍ରଣୟନ ପାଇଁ ଦାବି। ବଦଳିବ କି ବିଶ୍ୱ ଶକ୍ତି ସମୀକରଣ? ବେଜିଂରେ ପୁଟିନ ଜିନପିଙ୍ଗଙ୍କ ଶିଖର ସମ୍ମିଳନୀ। ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ କରିବାକୁ ଗୁରୁତ୍ୱ। ବହୁମୁଖୀ ବିଶ୍ୱ ବ୍ୟବସ୍ଥାକୁ ନୂଆ ରୂପ ଦେବାକୁ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ସହମତି। ଚୀନ ଓ ରୁଷ ମଧ୍ୟରେ ପ୍ରାୟ 20ଟି ଚୁକ୍ତି ସ୍ୱାକ୍ଷରିତ। ରୁଷ ରାଷ୍ଟ୍ରପତିଙ୍କ ଗସ୍ତ ପାଲଟିପାରେ ଗେମ୍ ଚେଞ୍ଜର। ଏବଂ ଅସହ୍ୟ ତାତିରେ ଆଉଟୁ ପାଉଟୁ ଓଡ଼ିଶା। 46 ଡିଗ୍ରୀ ଛୁଇଁଲା ଝାରସୁଗୁଡ଼ା ତାତି। 40 ଡିଗ୍ରୀ ଉପରେ 17 ସହରର ତାପମାତ୍ରା। ଆଗାମୀ 5 ଦିନ ଯାଏ ପ୍ରବଳ ଖରା ଗୁଳୁଗୁଳିରୁ ମିଳିବନି ନିସ୍ତାର। ସାରା ରାଜ୍ୟରେ ଗ୍ରୀଷ୍ମର ପ୍ରକୋପ ଜାରି।